ମୁଁ କେତେ ସାରା ଚୁଡ଼ି ପିନ୍ଧି ସାରିଛି ବାହାଘର ପାଇଁ। ଏଠି ମୋର ବହୁତ ସାରା ଜିନିଷ ସବୁ ରେଡ଼ି ହେଇକି ଥାଏ ଆଉ ପିନ୍ଧିଦେଇଛି।
ତ ଏଠି ବାହାଘର ପାଇଁ ଆସିଯାଇଥିଲେ ମୋ ଆଈ ଆଉ ମୋ ମାଉସୀ। ତ ମୋ ଆଈ ୟଶ୍ ସହିତ କେମିତି ଖେଳୁଛି ଆଉ ୟଶ୍ ଆଶ୍ଚର୍ଯ୍ୟ ହେଇକି ତାକୁ ଅନଉଛି, କାହିଁକିନା ୟଶ୍ ବହୁତ ପୂର୍ବରୁ ଏମାନଙ୍କୁ ସବୁ ଦେଖିଥିଲା ଆଉ ଏବେ ଦେଖୁଛି, ତ ସିଏ ଟିକେ ଆଶ୍ଚର୍ଯ୍ୟ ହେଇଯାଉଛି। ଏଇଠି ମୋ ବୋଉ ଆସିଯାଇଛି, ତ ମୋ ମାଉସୀ ଇଏ ପଛରେ ଯିଏ ଠିଆ ହେଇଛି। ମୋର ଆକ୍ଚୁଆଲି ଚାରିଜଣ ମାଉସୀ ଆଉ ଇଏ
ଇଏ ଗୋଟେ ଆଈ, ଇଏ ଗୋଟେ ଆଈ, ଇଏ ମୋ ଆଈ, ଇଏ ମୋ ମାଉସୀ,
ମୋ ପୁଅର ଆଈ।
ହଁ, ପୁଅର ଆଈ ସମସ୍ତେ।
ତ ୟଶ୍ ଏଠି ସମସ୍ତଙ୍କୁ ଆଶ୍ଚର୍ଯ୍ୟ ହେଇକି ଦେଖୁଥିଲା ଆଉ ମୋ ଆଈ ତାକୁ ଧରିବାକୁ କହୁଥିଲା, କିନ୍ତୁ ତାକୁ ଧରିଲେ ବି ସିଏ କାନ୍ଦିବନି, ସେଇଥିପାଇଁ ସେ ଆଶ୍ଚର୍ଯ୍ୟ ହେଉଥିଲା ଯେ ଆଉ ଇଏ କାନ୍ଦୁନି ତ। ଆଉ ଯେହେତୁ ପୁଅ ବହୁତ ଝଡ଼ି ଯାଇଥିଲା, ତ ସମସ୍ତେ ସେଇ କଥା କହୁଥିଲେ ଯେ ବହୁତ ଝଡ଼ି ଯାଇଛି, ତା ଦେହଟା ଯେହେତୁ ଖରାପ ହେଇଯାଇଛି, ସେ କିଛି ଖାଉନଥିଲା ଆଉ ନ ଖାଇଲେ ତ ଝଡ଼ିଯିବ। ତ ଏଇଠି ମୋ ଭାଇ ରେଡ଼ି ହେଇଯାଇଛି, ମୁଁ ତାକୁ ଏଇଠି ଚିଡ଼ଉଛି, କ'ଣ ତୁ ବାହା ହେଲା ଭଳିଆ କାହିଁକି ରେଡ଼ି ହେଇଯାଇଛୁ? ତ ସେ ହସୁଛି।
ସିଏ ଗୋଟେ ମାମୁଁ, ଇଏ ଗୋଟେ ମାମୁଁ।
କାହିଁକି କହିଲୁ, ଟିକେ ହୁଳହୁଳି ପକେଇ ଦେଇଛି ତ ସେଥିପାଇଁ ହୁଳହୁଳି ପକେଇଲେ
ହୁଳହୁଳି ପକେଇଲେ ତାକୁ ଡର ଲାଗୁଛି। ହେଇତା ହେଇତା ପୁଅକୁ କନ୍ଦା ହବନି ତମେ।
ତ ଏବେ ୟଶ୍ ଗୋଟେ ଜିନିଷ ଦେଖିଲେ କାନ୍ଦୁଛି, ସେଇଟା ହେଲା ହୁଳହୁଳି। ଆଉ ହୁଳହୁଳି ପଡ଼ିବା ଶୁଣିଲେ ତାକୁ ଡର ଲାଗୁଛି ଆଉ ସେ କାନ୍ଦିବାକୁ ଲାଗୁଛି। ଯେତେବେଳେ ସେମାନେ ହୁଳହୁଳି ପକେଇଲେ ସେ କାନ୍ଦିଲା। ତ ଏଠି ମୁଁ ମେକଅପ୍ ନେଇକି ପଳେଇ ଆସିଛି, ଏବେ କେବଳ ଶାଢ଼ୀ ପିନ୍ଧିବାଟା ବାକି ଅଛି ମୋର।
ପାଇଁ ରେଡି ହେଇଯାଇଛି ଭାଇ। କଣ ପାଇଁ ରେଡି ହେଇଛୁ? ଆଉ ଫଟୋ ଉଠି ସାରିଲାଣି, ଭିଡିଓ ହଉଛି। ହଁ, ଓ ହିରୋ ତ ରିସେପସନ ପାଇଁ ରେଡି ହେଇଯାଇଛି। ଆଉ ତୋ ବାହାଘର ନା କଣ ଆଜି?
ତା ବୋହୂଟାକୁ ଦେଖେଇ ଦଉନୁ ସେଠି।
ତୋ ବାହାଘର ନା କଣ?
ସେ ଘରେ ଖଟରେ ବୋହୂ ଏଠି ବସିଛନ୍ତି କହୁନୁ।
ହେଁ, କହୁଛି ନା। ବାରିଆଡ଼େ ରୋଷେଇ ଚାଲିଛି। ତ ମୁଁ ଏଠି ଶାଢ଼ୀ ଫାଢ଼ୀ ସବୁ ପିନ୍ଧି ସାରିଲିଣି। ଭାଇ ଆସୁଛନ୍ତି ବାହାରିକି, ଖାଲି ମୋର ଏବେ ହାର ହେରିକା ପିନ୍ଧିବାର ଅଛି। ଆଉ ହାର ଦୁଇଟା ପିନ୍ଧି ସାରିଲା ପରେ ମୋର କମ୍ପ୍ଲିଟ୍ ହେଇଯିବ ଲୁକ୍ଟା। ଆଉ ଏ ଚୁଟି ବି କିଛି କରିନି, ଚୁଟିକି ବାସ୍ ସିମ୍ପଲି ଛାଡ଼ିଦେବି ଟିକେ ପଛପଟଟା। ଆଉ ଏଇ ଶାଢ଼ୀର ଆକ୍ଚୁଆଲି ବ୍ଲାଉଜଟା ମୁଁ ସିଲେଇ କରିନି ଏପର୍ଯ୍ୟନ୍ତ। ଏଇ କଲର୍ର ଏମିତି ଜିଙ୍କର ବ୍ଲାଉଜ୍ ମୁଁ ସିଲେଇ କରିନି, ଟାଇମ୍ ହିଁ ହେଇନି। ତ ମୁଁ ଏଇ ଇଲାଷ୍ଟିକ୍ ବ୍ଲାଉଜରେ କାମ ଚଳେଇ ଦେଉଛି। ଆଉ ତ କେମିତି ଦେଖାଯାଉଛି ଶାଢ଼ୀ ତ ଆପଣମାନେ ଅଲରେଡ଼ି ବହୁତ ଥର ଦେଖି ସାରିଲେଣି। ଯିବାକୁ ରେଡ଼ି। ଗରମ ବି ହେଉଛି, ମାନେ ଶୀତ ଦିନ ହେଲେ ବି ଗରମ ବହୁତ ହେଉଛି, କେତେ ଝାଳ ହେଉଛି ଆପଣ ଦେଖିପାରୁଥିବେ। ତ ଯାଉଛି ହାର ହେରିକା ପିନ୍ଧିଦେବି, ତାପରେ ଭାଇ ଆସିଲେ ଆମେ ପାର୍ଟିକୁ ଯିବୁ। ଖାଇବା ପାଇଁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ପାର୍ଟିକୁ କ'ଣ, ଆମ ବାରି ତଳେ ହିଁ ଚାଲିକି ତ ଯିବୁ। ଫ୍ରଣ୍ଟରେ ଦେଖାଯାଉଛି ଲୋକମାନେ ସବୁ ଖାଇଲେଣି ତ।
ତ ଆଜି ଥିଲା ମୋ ସାଙ୍ଗର ରିସେପସନ୍। ଇଏ ଆମେ, ମୁଁ ଆଉ ମୋ ହଜବେଣ୍ଡ ଆଉ ଏ ପୁଅ, ଏ ତିନି ଜଣ ଯାକ ଆମେ ଗୋଟିଏ କ୍ଲାସମେଟ୍। ତ ତାର ଆଜି ରିସେପସନ୍। ତ ଆମେ ଏଠି ଷ୍ଟେଜ୍କୁ ଯାଇକି ତା ସହିତ ଫଟୋ ଉଠେଇକି ଆସି ସାରିଥିଲୁ ଆଉ ଏବେ ଦେଖୁଛୁ କେମିତି କ'ଣ। ଆପଣମାନେ ଟିକେ ସାଇଡ଼୍ ହେଲେ, ହଁ, ଆପଣମାନେ ଏବେ ଦେଖିପାରୁଥିବେ ତା ୱାଇଫ୍କୁ। ତ ଆମେ ତାଙ୍କୁ ଯାଇକି କଂଗ୍ରାଚୁଲେସନ୍ କହିକି ଆସିଲୁ। ସେଠି ସିଏ କଥା ହେଉଥିଲେ ଦୁଇ ଜଣ, ତ ଆମେ ତାକୁ ଦେଖିକି ହସୁଥିଲୁ, ସିଏ ବି ଜାଣିଦେଲା।
ଆସୁଛୁ ଟିକେ, ଆଇଲୁ ଟିକେ ଷ୍ଟାର୍ଟିଂରୁ ବୁଲିଯିବା, ଗୋଟେ ରାଉଣ୍ଡ ଭିଡ଼ିଓ କରିଦେଇକି ଯିବା। କ'ଣ ହେଇଛି। ହଁ, ଚିକେନ ପକୋଡ଼ା କଣ ସରିଗଲାଣି? ସରିଗଲାଣି ଚିକେନ। ହଉ, ହଁ ଛାଡ଼, ଆଉ କୁଆଡ଼େ କରିହବନି। ଆ ମାଉସୀର ଇଏ ହେଉଛି ଟିକି ମାଉସୀ, ଇଏ ହେଉଛି ଗୋଟେ ଟିକି,
ମୋର ହଉଛି ଟିକି ଶଳା ଟିକି।
ଇଏ ହେଉଛି ଗୋଟେ ଟିକି ମାମୁଁ, ଇଏ ଗୋଟେ ଟିକି ମାଉସୀ।
ମୋର
ଭାଇଙ୍କର ଇଏ ଟିକି ଶଳା, ଟିକି ଶାଳୀ,
ଟିକ୍ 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 ଟିକ୍।
କେଡ଼ିକି କେଡ଼ିକି ଶଳା ଶାଳୀ, କୁନି କୁନି। ୟସ୍, ଏଠି ମାଉସୀ ଆଉ ମାମୁଁଙ୍କୁ ଦେଖୁଛି, ତାକୁ ଲାଗୁଛି ସାଙ୍ଗ, ତାକୁ ସାଙ୍ଗ ଭଳିଆ ଲାଗୁଛି। ତିତୁଲୁ ତତେ ଅନେଇଛି କେମିତି ଦେଖେ।
ଏ ତୁ ଗୀତ ବୋଲିଲେ ମୋ ପୁଅ ନା ଗୀତ ବୋଲିବ।
ତୁ ଟିକେ ଗୀତ ବୋଲିଦେଲୁ ତିତୁଲୁ, ତୁ ଟିକେ ଗୀତ ବୋଲିଦେଲୁ।
ଯିଏ ଗୀତ ବୋଲିବ ନା ମୋ ପୁଅ ଗୀତ ବୋଲିବ।
କୋଉ ଗୀତ ବୋଲିବୁ କହିଲୁ? ମହୁଆ ପାଣି ଢକ ଢକ, ମୋ ପୁଅର ଫେଭରେଟ୍ ଗୀତ।
ସାଇଲ, ତୁ ଟିକେ ବୋଲେ ନା ମୋ ଗୀତ।
ଦେଖିବୁ ଏଇନା ଲଗେଇବି, ଖାଲି ନାଚିବ।
ତୁ ଗାଉନୁ।
ବୋଉ ଖାଇଦେବେ ଯା।
ରହ ଟିକେ, ଆମେ ଟିକେ ଫଟୋ ଉଠେଇଥାନ୍ତୁ। ଇଏ ଗୋଟେ ମାମୁଁ, ମୋ କୁନି ପୁଅର କୁନି କୁନି ମାଉସୀ, କୁନି କୁନି ମାମୁଁ ସବୁ। ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି। ସେ କେତେ ଦିନ ତଳେ ଦେଖିଥିଲା ନା।
ମୋରିଟା ମୋରେ
ତିତୁଲୁ ମାମୁଁ, ତିତୁଲୁ ମାମୁଁ,
ମୋରିଟା ମୋରିଟା।
ୟସ୍।
ମାଉସୀ ମାମୁଁ ସମସ୍ତଙ୍କ ସାଙ୍ଗେ ଖେଳୁଛି ୟସ୍।
ତାଳି ବଜେଇଦେଲୁ, ତାଳି ତାଳି ବଜେଇଦେଲୁ।
ଆ ଭିଡିଓ କିଏ କିଏ ଦେଖିଛ ସାଙ୍ଗମାନେ, ମତେ କମେଣ୍ଟରେ କହିବ। ଇଏ ଫେସବୁକରେ ବଢିଆ ଭିଡିଓ ବନଉଛି ତିତୁଲ ନା, କମେଡି ଭିଡିଓ।
Yes. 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 Yes.
Yes, yes, yes.
Yes. ହାତ କେମିତି Yes. Hey.
ନେ ମୋ ଝୁମକା ଏଇଟା, ମୋ ଝୁମକା ଏଇଟା।
ଦେଖୁଛି।
ଓଇ ଓଇ, ଏସ୍ କା ଏସ୍।
ଏଇ ଦେଖିଲୁ, ଏଇ ଦେଖିଲୁ।
ତ ୟସ୍ ସାଙ୍ଗେ ଏଠି ଚାଲିଛି ମଜାମସ୍ତି।
ୟସ୍, ଦେଖେ।
ଆଉ ଭାଇ ଆସିଥିଲେ, ପଳେଇଲେଣି।
ଏଇଠି।
ମୁଁ ଭୋଜି ଟିକେ ଟିକେ ଆଣିକି ଦେଇଦେଲି ଶାଶୁଙ୍କ ପାଇଁ,
ଏଇ ଦେଖି ୟସ୍, ହେଇଟା।
ଏଇଟା ମୋର ଏଇଟା।
ଆଉ ସିଏ ନେଇକି ଗଲେ ହେରି। ଶାଶୁ ଆସିବାର ଥିଲା କିନ୍ତୁ ଆସିପାରିନଥିଲେ, ଆଉ ସେଥିପାଇଁ ମୁଁ ଟିକେ ଟିକେ ଦେଇଦେଲି ତାଙ୍କୁ। ସେ ଗଲେ ତ ମୁଁ ଯାଉଛି ଏବେ ଡ୍ରେସ୍ ହେରିକା ଚେଞ୍ଜ, ଶାଢ଼ୀ ଡ୍ରେସ୍ ଶାଢ଼ୀ ଚେଞ୍ଜ କରିଦେବି। ୟସ୍ର ଖାଇବା ସମୟ ହେଇଗଲାଣି, ତା ଦେହଟା ଟିକେ ଭଲ ନାହିଁ ଯେହେତୁ, ମେଡ଼ିସିନ ଖାଇବ। ଏଇଠି ଗୋଟେ ଆସିଗଲେ ଆଉ ଗୋଟେ ମାଉସୀ।
ମାତୁ ରଖ।
ଆଜି ଖାଲି ମାଉସୀ ମାମୁଙ୍କ ସାଙ୍ଗେ ମୋ ପୁଅ ଖେଳୁଛି, ଖାଲି ମାମୁଁ ମାଉସୀ ମାମୁଁ ମାଉସୀ।
ଏଇଟା ମୋ ଝୁମକା, ମୋ ଝୁମକା ନେଇଗଲେ ମାଲୁ।
ଏଇ ଦେଖେ, ଏଇ ଦେଖେ ଦିଦି।
ସାଇଲୁ ହାଇ କରିଦେ। ଇଏ ସାଇଲୁ, ଇଏ ତିତୁଲୁ, ସିଏ ଗୁଗୁଲୁ। ଆଉ ହଉ ତ ମୁଁ ଚାଲିଲି, ଶାଢ଼ୀ ଚେଞ୍ଜ କରିଦେବି, ତାପରେ ଦେଖାବା।